ଯେଉଁମାନେ କୋଭିଡ଼ରେ କାମ କରିଛନ୍ତି, କୋଭିଡ଼ରେ 3 ମାସ ପର୍ଯ୍ୟନ୍ତ ସେବା କରିଛନ୍ତି, ସେମାନଙ୍କୁ 5% ରିଲାକ୍ସ ଦିଆଯିବ। କ'ଣ ନା ସେମାନେ ଏକ୍ଜାମ୍ ଦେବେ ଆଉ ତାଙ୍କୁ 5% ରିଲାକ୍ସ ଦିଆଯିବ। ମୁଁ ଏତିକି ଆମର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ଏଇଟା କ'ଣ ଆମକୁ ଦୟାରେ ଦେବେ ନା ଦାନରେ ଦେବେ?
ଆଜି ରାଜରାସ୍ତାରେ କେବଳ ଗୋଟିଏ ନୁହେଁ, ଏକାଧିକ ସଂଘ ଆଜି ରାଜରାସ୍ତାରେ ପହଞ୍ଚନ୍ତି। ସରକାରଙ୍କୁ ସମାନ ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସରକାରୀ ସୁବିଧା ସୁଯୋଗ ଦିଆଯାଉ। ସେଇଭଳି ଆମେ ଯେଉଁ ତିନୋଟି ଆପଣଙ୍କୁ ଦେଖେଇଛୁ ପୂର୍ବରୁ, ତିନୋଟି ସଂଘର ଦେଖେଇଛୁ ଆପଣଙ୍କୁ, ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଦେଖେଇଛୁ, ଖବର ମଧ୍ୟ ପ୍ରସାରଣ କରୁଛୁ। ସେଇଭଳି କୋଭିଡ଼ ଯୋଦ୍ଧା ANM ମାନଙ୍କର ମଧ୍ୟ ଗଣଧାରଣା ଲୋଅର PMGରେ ଦେଇଛନ୍ତି। ସିଧାସଳଖ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ANM କର୍ମଚାରୀମାନେ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ମଧ୍ୟ ସମାନ ଦାବି ଯେ ସରକାରୀ ସୁବିଧା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଅଛନ୍ତି ଆମ ସହିତ କର୍ମଚାରୀ ଅଛନ୍ତି, ANM କର୍ମଚାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ?
ତ ମୁଁ ଏତିକି କହିବି, ଆମେ କୋଭିଡ଼ରେ, କୋଭିଡ଼-19 ଯେତେବେଳେ ଯେଉଁ ମହାମାରୀ ପାଣ୍ଡାମିକ୍ ସିଚୁଏସନ୍ ଆସିଥିଲା, ଆମେ କୋଭିଡ଼ରେ ପୋଷ୍ଟିଂ ପାଇଥିଲୁ। ତ ସରକାରଙ୍କ କହିବା ମୁତାବକ ତ ଆମେ ସିଏ ୱାଲ୍କିନ୍ ଇଣ୍ଟରଭ୍ୟୁ କରିକି ଆମମାନଙ୍କୁ ରଖିଥିଲେ। ତ ଆମେ 3 ମାସ କାମ କଲା ପରେ ଆମକୁ କାଢ଼ି ଦେଇଥିଲେ। ପୁଣି ଥରେ ଆମେ ଆସିକି ଏଇ PMGରେ ଧାରଣା ଦେଇଥିଲୁ। ତାପରେ ପୁଣି ଥରେ ଆମକୁ ରିଏନଗେଜମେଣ୍ଟ କରିକି ଭ୍ୟାକ୍ସିନେସନରେ କାମ କରାଇଲେ। ଆମେ 15 ମାସ, 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଭ୍ୟାକ୍ସିନେସନରେ କାମ କରାଇଲୁ। କେତେ ପିଲା ପଇସା ପାଇଛନ୍ତି, କେତେ ପିଲା ବି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ବର୍ତ୍ତମାନ ଏବେ 2 ଦିନ ତଳେ ଆମର ଗୋଟେ ନ୍ୟୁଜ୍ ଆସିଛି, ଆମର ମୁଖ୍ୟମନ୍ତ୍ରୀ ଆଉ ସଚିବ ଏଇଟାକୁ ଆମର ଡିକ୍ଲେୟାର କରିଛନ୍ତି ଯେ ଯେଉଁମାନେ କୋଭିଡ଼ରେ କାମ କରିଛନ୍ତି, କୋଭିଡ଼ରେ 3 ମାସ ପର୍ଯ୍ୟନ୍ତ ସେବା କରିଛନ୍ତି, ସେମାନଙ୍କୁ 5% ରିଲାକ୍ସ ଦିଆଯିବ। କ'ଣ ନା ସେମାନେ ଏକ୍ଜାମ୍ ଦେବେ ଆଉ ତାଙ୍କୁ 5% ରିଲାକ୍ସ ଦିଆଯିବ। ମୁଁ ଏତିକି ଆମର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ଏଇଟା କ'ଣ ଆମକୁ ଦୟାରେ ଦେବେ ନା ଦାନରେ ଦେବେ? କିନ୍ତୁ ଆମର ଲକ୍ଷ୍ୟ ହେଉଛି, ଆମେ ଯେହେତୁ ସରକାରଙ୍କର ସେବା କରିଛୁ, ଆମେ ଏଇ ଓଡ଼ିଶାର ସେବା କରିଛୁ, ନିଜ ଜୀବନକୁ ବାଜି ଲଗେଇକି ଏତେ କାମ କରିଛୁ, ଭ୍ୟାକ୍ସିନ୍ ଯେମିତି ଆମର ଓଡ଼ିଶା ଆଜି ଭ୍ୟାକ୍ସିନ୍ ପୁରା କମ୍ପ୍ଲିଟ୍ ହେଇଛି, ଓଡ଼ିଶା ପୁରା କୋଭିଡ ମୁକ୍ତ ହେଇଛି, ତ ଏଇ ANM ଭଉଣୀମାନଙ୍କ ପାଇଁ ହେଇଛି। ତେଣୁ କରିକି ଆମେ ଅନୁରୋଧ କରୁଛୁ, ଆମ ପ୍ରତି ଏତେ ଅବିଚାର ନ କରି, ଏତେ ଅନ୍ୟାୟ ନ କରି ଆମକୁ ଆମ ଜାଗାରେ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମର ଅନୁରୋଧ ଏତିକି।
ନା, ଆମ ଦାବି ଶୁଣିନାହାନ୍ତି। ଆମେ PMGରେ ବସିଲା ପରେ ଧାରଣାରେ ଆମକୁ ପୁଣି ନେଇକି 2 ମାସ ପାଇଁ ନିଯୁକ୍ତି ଦିଆଗଲା। ନିଯୁକ୍ତି ଦିଆ ପରେ ଆମକୁ ପୁଣି ବାହାର କରିଦିଆଗଲା। ତାପରେ ପୁଣି ଆମର ଭ୍ୟାକ୍ସିନେସନରେ ଆମମାନଙ୍କୁ ପୁଣି ଦେଢ଼ ବର୍ଷ ହେବ ରଖାହେଇଛି। ତାପରେ ପୁଣି ଆମର ଭ୍ୟାକ୍ସିନ୍ ବି ବନ୍ଦ କରାହେଲା। ଆଉ ଏବେ କହୁଛନ୍ତି ଯେ କୋଭିଡ଼ରେ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ 5% ଦିଆହେବ। ତାଙ୍କ କହିବା ମୁତାବକ ଆମେ ତ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିକି ଆମକୁ ନିଯୁକ୍ତି ଦିଆଯାଇଥିଲା। ତାମାନେ ତ ଆମେ ନିଯୁକ୍ତି ପାଇଥିଲୁ ପରୀକ୍ଷା ଦେଇକି, ପୁଣି ଆଜି କ'ଣ ପାଇଁ ଆମେ ପରୀକ୍ଷା ଦେବୁ? ତେଣୁକରି ଆମେ ପରୀକ୍ଷା ନ ଦେଇକି ଆମକୁ କୋଭିଡ଼ ଯୋଦ୍ଧାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର 30ଟା ଜିଲ୍ଲାରୁ ପିଲା ଆସିଛନ୍ତି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ANM କର୍ମୀ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆଜି ଆସିଛନ୍ତି। ସେମାନଙ୍କର ସମାନ ଦାବି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ କୋଭିଡ଼ ସମୟରେ ସେମାନେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ, ସେ କୋଭିଡ଼ ସମୟରେ ଗୋଟେ ବଡ଼ ଭୂମିକା ନେଇଥିଲେ ସ୍ୱାସ୍ଥ୍ୟ ସେବାରେ। ସେମାନଙ୍କର ସେବା ଯେହେତୁ ସେମାନେ ଦିନ ରାତି ପରିଶ୍ରମ କରିଥିଲେ ଏବଂ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ତାପରେ ସେମାନଙ୍କୁ ଛଟେଇ ମଧ୍ୟ ହେଇଥିଲା ଏବଂ ତାପରେ ଯେତେବେଳେ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ପରେ ମଧ୍ୟ ସେମାନଙ୍କୁ ପୁଣି ଆଉ ଥରେ ଭ୍ୟାକ୍ସିନେସନ୍ ବା ଟୀକାକରଣରେ ସେମାନଙ୍କୁ ମଧ୍ୟ ପୁଣି ନିଯୁକ୍ତି ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ଗୋଟେ ପଟେ ସ୍ୱାସ୍ଥ୍ୟକର୍ମୀମାନେ, ଠିକା ସଂସ୍ଥାର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ANM କର୍ମୀମାନେ ସମାନ ସମାନ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତେବେ ପ୍ରକୃତରେ ବର୍ତ୍ତମାନ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ANM କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଏବଂ ସରକାରୀ ସୁବିଧା ଯୋଗାଇବା କ୍ଷେତ୍ରରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।